ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଲୁଟ୍ର ଶିକାର ହେଲେ କକା ପୁତୁରା। ଦୁର୍ବୃତ୍ତଙ୍କ ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ କକା ଆହତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁର ଥାନାରେ ଅଭିଯୋଗ। ଗତକାଲି ରାତିରେ ରାମପୁର ଥାନା ପଣ୍ଡକିଟାଲ ଗାଁରେ କକା ମିଥୁନ ପ୍ରଧାନ ଓ ପୁତୁରା ବାବୁଲୁ ପ୍ରଧାନ ତାଙ୍କ ସମ୍ପର୍କୀୟଙ୍କ ବାହାଘର ପଣ୍ଡରାପାଲିକୁ ବାହାଘର ଯାଇଥିଲେ। ହେଲେ ବାହାଘର ଭୋଜି ଖାଇ ରାତି 10:30ରେ ମୋଟରସାଇକେଲରେ ଘରକୁ ଫେରୁଥିବା ସମୟରେ ରାମପୁର ଥାନା ବଡ଼କର୍ଲେ କେନାଲ ଛକରେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ଏମାନଙ୍କୁ ଜୋର ଜବରଦସ୍ତ ଅଟକାଇବା ସହିତ ଲୁଟପାଟ କରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି 5630 ଟଙ୍କା ଛଡ଼ାଇ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ଏଥିରେ ମିଥୁନ ଓ ବାବୁଲୁ ଆହତ ହୋଇ ରାମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ଡାକ୍ତର ନଥିବାରୁ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ରାମପୁର ଥାନାରେ ଆହତଙ୍କ ବଡ଼ ଭାଇ ଭଗବାନ ପ୍ରଧାନ ଅଭିଯୋଗ କଲା ପରେ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। Bureau report, news today.
ଆରୁ ମୋର୍ ପୁତୁରାଟେ ବାବଲୁ ପ୍ରଧାନ, ଆମେ ଯାଇଥିଲୁ ପଣ୍ଡରାପାଲିକେ ଭୋଜି। ସେନୁ ଫେରିଲା ବେଲକେ ରାତି 10:30 ବଜେ ପାଞ୍ଚ ଜଣ ଲୋକ ଆମକୁ ଛେକଲେ। ସେଥିରେ ତାନୁ ଦୁଇ ଲୋକ ଆସିକରି ଆମକୁ କାଣା ଧରିଛ, କାଣା ପଇସା ପତର ମାଗଲେ। ଆମେ କାଁ ଥୁଟା ଦେମୁ ବୋଲିକରି ସେନ ଯୁକ୍ତିତର୍କ ହେଲା ବେଲେ ସେ ତିନି ଲୋକ ବାହାରେ ଯେନ୍ ଥିଲେ, ସେମାନେ ଆସିକରି ସେଥିରୁ ଜଣେ ମୋର୍ ଜଙ୍କେ ପହେଲା ସ୍ପ୍ରିଙ୍ଗ ଚକୁରେ ମାରଲା। ମାରଲା ବେଲେ ମୁଇଁ ବାଇକ୍ରୁ ତଲେ ପଡ଼ଲି। ତଲେ ପଡ଼ଲି ବେଲକେ ଆଉ ଆର୍ ପାରେ ସେ ମୋର୍ ଛାତିକେ ଆଟାକ୍ କରବାର୍କେ କଲା ବେଲେ ମୋର୍ ହାତେ ବାଜିକରି ମୋର୍ ଲେଫ୍ଟ ସାଇଡ଼୍କେ ସେ ତାର୍ ଚକୁଟା ଗଲା। ତାପରେ ଏନ୍ତା ଦେଖିକରି ମୁଇଁ ସେନ ମୋର୍ ଆର୍ କିଛି ମୁଡ଼୍ କାମ୍ ନାଇଁ ଦେବାରୁ ସେ ମୋର୍ ପର୍ସର ପଇସା ସବୁ ନେଇଗଲା। ଆରୁ ସେଥୁନ୍ 5630 ଟଙ୍କା ଥିଲା।
କେତେ ଟଙ୍କା ଥିଲା?
ଆରୁ ସେମାନେ ପଲେଇଗଲେ ସେନୁ। ତାପରେ ବାବଲୁ ମୋର୍ ସାଙ୍ଗେ ଯିଏ ଥିଲା, ସେ ମୋତେ ଧରିକରି ପହେଲା ରାମପୁରକେ ନେଲା। ରାମପୁର ହସ୍ପିଟାଲକେ ନେଲା।
ରାମପୁର ନେଲା?
ଇଏ ସେନୁ ଡକ୍ଟର ନାଇଁ ଥିବାର୍ ଲାଗି ସେନୁ ତାପରେ ଆମକୁ ଡୁଙ୍ଗୁରିପାଲିକେ ମୋତେ ନେଲେ। ତାପରେ ଡୁଙ୍ଗୁରିପାଲିନ ମାଇନର୍ ଟ୍ରିଟମେଣ୍ଟ କରିକରି ମୋତେ ବୁର୍ଲା ରେଫର୍ କଲେ।
ଏବେ କେନ୍ତା ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଟିକେ ଭଲ ଲାଗୁଛେ।
ତ ଆପଣ କାଣା ଚାହୁଁଛନ୍? ଏଫଆଇଆର ଦେଇଛନ୍ ଥାନାକେ?
ହଁ, ଏଫଆଇଆର୍ ତ ଦିଆହେଇଛି। ବାକି ଦେଖୁନ୍, ମୋର୍ ଉପରେ ଯେନ୍ତା ହେଇଛେ, ଇ ଅଞ୍ଚଳବାସୀ ଯଦି ଏନ୍ତା ହେବା ବେଲେ ଆଗାମୀ ଦିନରେ ଇଟା ଭଲ୍ ଏଫେକ୍ଟ ନୁହେଁ ସେ। ବେଲେ ମୁଇଁ କହୁଛେ ପୁଲିସ ପ୍ରଶାସନକେ, ସେ ଆସାମୀମାନଙ୍କୁ ଜଲ୍ଦି ସେ ଜଲ୍ଦି ଧରନ୍।